ଅଭିଜିତ ଆୟର ମିତ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଲା ଗୃହ କମିଟି ବୈଠକ। ମାମଲାରେ ଓଡ଼ିଶା ଡିଜିପି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଦୁଇ ମିଡିଆ ସମ୍ପାଦକଙ୍କୁ ତଥ୍ୟ ମାଗିଛି ଗୃହ କମିଟି। ଆସନ୍ତା 28 ସୁଦ୍ଧା ସମସ୍ତେ ଗୃହ କମିଟିରେ ପକ୍ଷ ରଖି ତଥ୍ୟ ଦେବେ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିବା ଗୃହ କମିଟି ବୈଠକରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ ଆଲୋଚନା କରାଯାଇଥିଲା। ତଥ୍ୟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଓଡ଼ିଶା ବିଧାନସଭା ଗୋଟେ କମିଟି ଗଠନ କରିଥିଲା, ଯେଉଁ କମିଟିକୁ ଦାୟିତ୍ୱ ଦିଆଯାଇଛି ଅଭିଜିତ ଆୟର ମିତ୍ରଙ୍କ ବିରୁଦ୍ଧରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଥିଲା ତାକୁ ଏନକ୍ୱାରି କରିବା ପାଇଁ। ତାର ଆଜି ପ୍ରଥମ ବୈଠକ ଥିଲା ଏବଂ ସବିଶେଷ ତଥ୍ୟ ଜାଣିବା ପାଇଁ ଆମେ DG of Police Odisha, Director Intelligence Odisha, Prameya ଖବରକାଗଜର ସମ୍ପାଦକ ଏବଂ ପ୍ରମେୟ ନ୍ୟୁଜ୍ 7ର ଯିଏ ବ୍ୟୁରୋ ଚିଫ୍, ତାଙ୍କୁ ଆମେ ସମନ କରିଛୁ ଗୃହ କମିଟି ଆଗରେ ଉପସ୍ଥିତ ରହି ତଥ୍ୟ ଦେବା ପାଇଁ। ସେ ତଥ୍ୟ ସମସ୍ତ ପାଇ ସାରିଲା ପରେ ଏନକ୍ୱାରି ଆରମ୍ଭ ହେବ।